ଆଜି ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ ତଥା ଧର୍ମଶାଳାର ପୂର୍ବତନ ବିଧାୟକ ସ୍ବର୍ଗତଃ କଳ୍ପତରୁ ଦାସଙ୍କର ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ। ଏନେଇ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ବିଶାଳ ଗଣ ଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଧର୍ମଶାଳାସ୍ଥିତ ରାଣୀ ଅହଲ୍ୟାବାଇ ଡାକବଙ୍ଗଳା ପରିସରରୁ ଏହି ଗଣ ଦୌଡ଼ ଶୁଭାରମ୍ଭ ହୋଇ ଶାନ୍ତି ବଜାର, ଜାରକା ବଜାର ଦେଇ ଷ୍ଟାଡିୟମ ପରିସରରେ ପହଞ୍ଚିଥିଲା। ସ୍ୱେଚ୍ଛାସେବୀ ସଂଗଠନ ତ୍ରିରଙ୍ଗା ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ଏହି ବିଶାଳ ଗଣ ଦୌଡ଼ କାର୍ଯ୍ୟକ୍ରମକୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଶୁଭାରମ୍ଭ କରିଥିଲେ। ଅତିଥି ଭାବେ ପିପିଲି ବିଧାୟକ ରୁଦ୍ର ମହାରଥୀ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଗଣ ଦୌଡ଼ରେ ଧର୍ମଶାଳା ଅଞ୍ଚଳର ଶତାଧିକ ଯୁବ ଛାତ୍ର ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଶେଷରେ ଷ୍ଟାଡିୟମ ସଭାଗୃହରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ସ୍ବର୍ଗତ ନେତା କଳ୍ପତରୁ ଦାସଙ୍କ ସ୍ମୃତି ଚାରଣ କରାଯିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଧର୍ମଶାଳାର ପ୍ରବାଦ ପୁରୁଷ ସ୍ବର୍ଗତଃ କଳ୍ପତରୁ ଦାସଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ଆମ ତ୍ରିରଙ୍ଗା କ୍ଲବ ଆନୁକୂଲ୍ୟରେ ଏବଂ ଯୁବ ଛାତ୍ର ବିଜେଡିର ସହଯୋଗରେ ଆଜି ଏ ଯେଉଁ ବିଶାଳ ଗଣ ଦୌଡ଼ରେ 300ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ବହୁତ ଇଏରେ ଆମକୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ ରାୟ ଏବଂ ଦେବୀ ଭାଇ ଏବଂ ଆମର ରୁଦ୍ର ଭାଇ ଆସି ଆମ ସାଙ୍ଗରେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଜି ସମସ୍ତେ ଯେଉଁ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବହୁ ସଂଖ୍ୟାରେ ଏତେ ସକାଳୁ ମୋତେ ଖୁସି ଲାଗିଲା ଦେଖିକି, ଏତେ ସଂଖ୍ୟାରେ ପିଲାମାନେ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ସବୁଠୁ ଅଧିକା ଖୁସି ଲାଗିଲା କୁନି କୁନି ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଆଜି ଗଣ ଦୌଡ଼ରେ ଯୋଗ ଦେଇଥିଲେ ଏବଂ ବହୁତ ତା ଭିତରୁ ପିଲାମାନେ ପୁରା ମାରାଥନକୁ କମ୍ପ୍ଲିଟ୍ କରିଛନ୍ତି, ପୁରା ଗଣ ଦୌଡ଼କୁ କମ୍ପ୍ଲିଟ୍ କରିଛନ୍ତି। ମୁଁ ଧନ୍ୟବାଦ ଦେବି ତିରଙ୍ଗା କ୍ଲବର ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ, ଯୁବ ଛାତ୍ର ବିଜୁ ଜନତା ଦଳର ବନ୍ଧୁମାନଙ୍କୁ, ଯାହାଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ହୋଇଛି। ଏବଂ ବିଶେଷ କରି ଧନ୍ୟବାଦ ଦେବି ମୋର ବଡ଼ ଭାଇ ପ୍ରଣବ କୁମାର ବଳବନ୍ତରାୟ ଜିତୁ ଭାଇଙ୍କୁ, ଯାହାଙ୍କ ନେତୃତ୍ୱରେ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଯାହା ଆମ ପାଇଁ ମଧ୍ୟ ଶିଖିବା ପାଇଁ ଗୋଟେ ସୁଯୋଗ ମିଳୁଛି। ଆମେ ଜିତୁ ଭାଇଙ୍କଠୁ ବହୁତ ଜିନିଷ ଶିଖୁଛୁ ଏବଂ ନିଶ୍ଚିତ ରୂପେ ଏଇଭଳିଆ ସ୍ପୋର୍ଟସ୍ ଆକ୍ଟିଭିଟି ଯାହା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହେଉଛି, ଏଇ ଯେଉଁ ସ୍ପୋର୍ଟସ୍ ପାଇଁ ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି ତାଙ୍କୁ ବହୁତ ପ୍ରେରଣା ଦେବ ଏବଂ ଜିତୁ ଭାଇଙ୍କର ନେତୃତ୍ୱରେ ଏଇଭଳି କାର୍ଯ୍ୟକ୍ରମରେ ଯୋଗ ଦେଇକି ମୋତେ ବି ମଧ୍ୟ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଦେବି ତିରଙ୍ଗା କ୍ଲବ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ଯେ ଏତେ ସୁନ୍ଦର ବିଶାଳ ଗଣ ଦୌଡ଼ ଅର୍ଗାନାଇଜ୍ କରିଛନ୍ତି। ଏବଂ ସବୁଠୁ ଖୁସିର କଥା ଯେ ଏଥିରେ ସବୁ ବର୍ଗର ପିଲା, ଛୋଟ ଛୁଆଠୁ ନେଇ ଛାତ୍ରଛାତ୍ରୀ, ଯୁବକ ସମସ୍ତେ ଯୋଗ ଦେଇଛନ୍ତି ଏବଂ ବହୁ ପିଲା ମଧ୍ୟ ଆରମ୍ଭରୁ ଶେଷ ମାରାଥନକୁ କମ୍ପ୍ଲିଟ୍ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।